ରାଜ୍ୟରେ ୬ଗୋଟି କମ୍ୟୁନିଟି ସପୋର୍ଟଷ୍ଟାଫ ଏମ୍ବିକେ, ସିଆର୍ପି, କୃଷିମିତ୍ର, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର, ଏଲ୍ଏସ୍ପି କର୍ମୀମାନେ ପାରିଶ୍ରମିକ ନ ପାଇ ଅନାଟନ ଭିତରେ ଗତି କରୁଛନ୍ତି। ହେଲେ ନବୀନ ସରକାର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଆରମ୍ଭ କରିଥିଲେ ମିଶନ ଶକ୍ତି ଯୋଜନା। ସରକାରୀ ଯୋଜନାକୁ ମହିଳାମାନେ ତୃଣମୂଳ ସ୍ତରରେ ପହଞ୍ଚାଇବାକୁ ଏହି ମହିଳାମାନେ ସହଯୋଗ କରିଥାନ୍ତି। ହେଲେ ରାଜ୍ୟ ସରକାର ସେଥିପାଇଁ ତାକୁ ପାରିଶ୍ରମିକ ପ୍ରଦାନ କରିଆସୁଥିଲେ। ହେଲେ ସରକାର ବଦଳିବା ପରେ ୮ ମାସ ହେଲା ସେମାନଙ୍କୁ ଦରମା ମିଳୁନାହିଁ। ତଥାପି ସେମାନେ କାର୍ଯ୍ୟକୁ ଅବହେଳା କରିନାହାନ୍ତି। କିନ୍ତୁ ଦରମା ମିଳୁନଥିବାରୁ ସାରା ରାଜ୍ୟରେ 70,000ରୁ ଉର୍ଦ୍ଧ୍ୱ ମହିଳାଙ୍କ ପରିବାର ଆଜି ଦୁର୍ଦ୍ଦିନରେ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପେଟରେ ଭୋକ, ଆଖିରେ ଲୁହ। କେବେ ମିଳିବ ପାରିଶ୍ରମିକ? ବିନା ଦରମାରେ ଖଟିଲେଣି ୮ ମାସ। ବିଗିଡ଼ିବାରେ ଲାଗିଛି ପରିବାରର ସ୍ଥିତି। ଦୁଃଖ ଶୁଣିବାରେ କାହା ପାଖରେ ନାହିଁ ସମୟ। ମାସେ କି ୨ ମାସ ନୁହେଁ, ୮ ମାସ ଧରି ୩୦ ଜିଲ୍ଲାର ୬ଗୋଟି କମ୍ୟୁନିଟି ସପୋର୍ଟଷ୍ଟାଫଙ୍କୁ ମିଳୁନି ଦରମା। ସରକାର ଯେତେବେଳେ ନାରୀମାନଙ୍କୁ ସମ୍ମାନ ଦେବା କଥା କହୁଛନ୍ତି, ହେଲେ ଆଜି ସେମାନଙ୍କୁ ଅବହେଳା କରାଯାଇଛି। ତେଣୁ ହାତ ଯୋଡ଼ି ରାଜ୍ୟ ମିଶନଶକ୍ତି ବିଭାଗ ଅଫିସ ସାମ୍ନାରେ ଧାରଣା ଦେଇଛନ୍ତି ଶହ ଶହ ମହିଳା କର୍ମୀମାନେ। ୨୦୨୪ ଏପ୍ରିଲ ମାସଠାରୁ ଅଦ୍ୟାବଧି ବାକି ଥିବା ୮ ମାସର ବକେୟା ଦରମା ସହିତ ସ୍ଥାୟୀ ନିଯୁକ୍ତି ଓ ଆଞ୍ଚଳିକ ମଞ୍ଚର ଗୃହ ନିର୍ମାଣ ଓ ଆକାଉଣ୍ଟ ମାଧ୍ୟମରେ ଦରମା ପ୍ରଦାନ ପାଇଁ ଦାବି ରହିଛି। ରାଜ୍ୟ ଜୀବିକା ମିଶନ ଅଫିସ ସମ୍ମୁଖରେ ଦାବି କରୁଛନ୍ତି କି ନୂତନ ସରକାର ଆସିବା ପରେ ମିଶନ ଶକ୍ତିର କାର୍ଯ୍ୟରତ ମହିଳାମାନେ ୮ ମାସର ଦରମା ପାଇନଥିବାରୁ ପୂର୍ବ ସରକାରଙ୍କଠାରୁ ଋଣ ଆଣିଥିବା ସ୍କୁଟି ଋଣ ଶୁଝି ନପାରୁଥିବା ପ୍ରକାଶ କରିଛନ୍ତି। ଦରମା ନ ମିଳିବା ପର୍ଯ୍ୟନ୍ତ ଧାରଣା ଦେବା ସହ ଆଗାମୀ ଦିନରେ ବଡ଼ ଆକାରରେ ଆନ୍ଦୋଳନ କରିବାକୁ ଦେଇଛନ୍ତି ଚେତାବନୀ। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।